ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଏଥିଲାଗି କହୁଛେଁ ଫ୍ରେଣ୍ଡସ୍ କି ଇଟା ଆମର୍ ଲାଗି ଫ୍ରେଶ୍ ଆଏ କି ନି କହୁନ୍ ତ। ବାବୁ ଯେନ୍ ଯାଇଥିଲା ଆଉ ଦେଖୁନ୍, ଇଟା ଯାଉଛନ୍ ତାଲି ସେ ଘାଟି ରାସ୍ତାରେ। ଆଉ ଏମାନେ ନିକେ ପାଖାପାଖି ପହଞ୍ଚି ଗଲେନ ଆମର୍ ଯେନ୍କି ଗୁପ୍ତେଶ୍ୱର ମନ୍ଦିର। ମନ୍ଦିର ପାଖାପାଖି ହେଲେନ, ବାକି ମନ୍ଦିର ନୁହେଁ ପହଞ୍ଚୁ ତାଲି। ଯିମା, ଦର୍ଶନ କର୍ମା। ବହୁତ ଭଲ୍ ଲାଗୁଛେ ମତେ। ଆଉ ବାବୁ ଯାଉଛି, ବାକି ହେନ୍ତା ନାଇଁ ଲାଗବାର୍ କୁହନ୍ ତ, ମତେ ଲାଗୁଛେ ମୁଇଁ ହିଁ ଯାଉଛେଁ ଯେତେବେଲେ ମୁଇଁ ଇଟା ଦେଖୁଛେଁ ଆଉ ଭଏସ୍ ଓଭର୍ ଦଉଛେଁ। ଆଉ ଆପଣମାନେ ବି ବହୁତ ଏନ୍ଜୟ କରିବେ ବାକି ଲାଗୁଛି, ଆପଣମାନେ ବି ଦର୍ଶନ କରିବେ, ହେଥିଲାଗି ସବୁ ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ ଫ୍ରେଣ୍ଡସ୍। ଆଉ ଦୁଇ ବାପ ଯାଉଛନ୍, ଘାଟି ରାସ୍ତା ଡରଡନିଆ ହେଇଛେ କାଲ୍ ଯେନ୍ଟାକି ମୁଇଁ କହୁଥିଲି। ବାକି ସିନ୍ ସିନେରୀ ଏତେ ସୁନ୍ଦର ହେଇଛେ ଯେନିକେ ମତେ ଗୁଟେ ବି ସିନ୍ କାଟିକରି ଫିକିଦେବାର୍ ଲାଗି ଭଲ୍ ନି ଲାଗ୍ଲା, ହେଥିଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ରାସ୍ତା ଦେଖୁନ୍ କେନ୍ତା ହେଇଛେ ଯେ, ଆଉ ଦୁହି ସାଇଡ଼୍ ନୁ ପାହାଡ଼ ପର୍ବତ। ତାପରେ କୋରାପୁଟ ଏରିଆ ହେ ରାୟଗଡ଼ ଏରିଆ, ଜୟପୁର ଏରିଆ ଟିକେ ଯେନ୍ତା ହେଲେ ନାଇଁ କହୁନ୍ କେତେ ସୁନ୍ଦର ସିନ୍ ସିନେରୀ ମାନେ ଥିସି। ତ ହେଥିର୍ଲାଗି ବୋଲି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଆଉ ଆଶା କରୁଛେଁ ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ୍ ଲାଗ୍ବା। ଆଉ ଏନ୍ତା ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକିରି ଥାଉନ୍, ଆଗକେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ବି ଦେଖ୍ମା। ତ ଚାଲୁନ୍ ଯିମା ଗୁପ୍ତେଶ୍ୱର ମନ୍ଦିର, ଆଉ ଗୁପ୍ତେଶ୍ୱର ମନ୍ଦିର ବି ଦର୍ଶନ କର୍ମା। ତ ଫ୍ରେଣ୍ଡସ୍, ଏତେବେଲେ ଟାକଲା ଉତାରୁ ଆମେ ପହଞ୍ଚିଗଲାନ ଏଇଟା ଗୁପ୍ତେଶ୍ୱର ମନ୍ଦିର। ଆଉ ବହୁତ ଖୁସ୍ ଲାଗୁଛେ ମତେ ଦେଖିକରି। କାଁ ହେଲା କୁହନ୍ ତ, ମୁଇଁ ଆଜ ତକ୍ ନୁହେଁ ଯାଏ ତାଲି ଗୁପ୍ତେଶ୍ୱର ମନ୍ଦିର। ମୋର୍ ବାପା ସବୁବେଲେ କହେସନ୍, ମୋର୍ ମା କହେସନ୍, ଗୁପ୍ତେଶ୍ୱର ବାହାରମା, ସମସ୍ତେ ସବୁ ଭଉଣୀମାନେ ଏକା ସାଙ୍ଗେ ମିଶିକରି ଯିମା, ଫୁଲ୍ ଫ୍ୟାମିଲି ବଲସନ୍। ବାକି ବୋଧେ ଆମର୍ ଭାଗ୍ୟେ ନୁହେଁ ଆସେ ତାଲି ଦେଖବାର୍, କିନ୍ତୁ ମୋର୍ ପୁଅର୍ ଭାଗ୍ୟେ ଜୁଟିଥିଲା। ଇଟା ଦେଖୁନ୍, ରିୟାର ବାପା ବି ଅଛନ୍। ଆଉ ଇମାନେ ପହଞ୍ଚି ଗଲେନ। ପାହୁଚ ତ କେତନି କେତେ ଅଛି। ଆଉ ଉପରେ ଦେଖୁନ୍, ଛାଉଣି ବି ହେଇଛେ, ବେଲେ ବର୍ଷା ମାସେ ବି କିଛି ପ୍ରୋବ୍ଲେମ୍ ନୁହେଁ ହୁଏ କହୁନ୍ ତ। ଆଉ ସବୁଆଡ଼େ ହନୁମାନ ମାନେ ବି କେତେଟେ ଏରିଆ ନୁ ଜଙ୍ଗଲ ଏରିଆ ନି ହେବାକେ। ଆଉ ଇଟା ଷ୍ଟିଲ୍ ରଡ୍ ପୁରା ସେ ଧରିକିରି ଯିବାର ଆଇବାର୍ ଲାଗି, ଯିବାରଟା ଆଉ ଆଇବାରଟା ଦୁଇ ଭାଗିଆ କରିକିରି ଦେଖୁନ୍ ପାଉଚ ହେଇଛେ, ଉପରେ ଛାଉଣି ହେଇଛେ। ଆଉ ଦୁଇ ସାଇଡ଼୍ ପୁରା ଦେଖିଲେ ବି ଖୁସି ଲାଗିଯାଉଛେ। ତ ପାହୁଚ ବହୁତଟେ ହିଁ ଅଛେ। ବାକି ଗୁଟେ କଥା, ଖାଲି ଖାଲି ହେଇଛେ କିନି ଭଲ୍ ଲାଗୁଥିବା ଆଉ ଜଲ୍ଦି ଜଲ୍ଦି ଯାଇ ହେବା, ହେତ୍କି ଖାଲି ଗୁଟେ ସୁବିଧା ହେ। ନାଇଁ ହେଲେ ମୋର୍ ଝି ନିକେ କହୁଥିଲେ, ଥରେ ପରେ ଯାଇଥିଲେ ଯେ କେତନି କେତେ ଭିଡ଼ ହେଇଥିଲେ। ଆଉ ପୁରା ବେଲେ ଏନ୍ତା ସୋମବାର ଦିନଟାକେ ହେଇଥିବା କି କାର୍ତ୍ତିକ ମାସେ ହେଇଥିବା ବେଲେ ଭିଡ଼ ନାଇଁ ହେବେ କେଁ? ପୁରା ଲାଇନ୍ ଲାଗିଥାନ୍ ଯେ ଲାଇନ୍ ଲାଗିଥାନ୍ ନ କହୁଥାନ୍, ସେ ଭିଡ଼ ନାଇଁ ସରୁଥେ କି ପାଉଁଚ ନାଇଁ ସରୁଥେ ଗୋ ଖୁଡ଼ି ବୋଲିକିରି କହୁଥାନ୍। ବାକି ଦେଖୁନ୍ ତ, ପୁରା ଖାଲି ଖାଲି ହେଇଛେ ଆଉ ବହୁତ ବଢ଼ିଆ ହେଇଛେ। ତ ବାବୁ ବି କହୁଥିଲା ଯେ ଭଲ୍ ଭାବେ ଦର୍ଶନ କଲୁ ବୋଲିକରି। ଯାହା ହଉ, ଭଲ୍ ଲାଗୁଛେ ଯେ ମତେ ପହଞ୍ଚିଗଲା ଲେଖେନ୍ ଲାଗ୍ଲା, ଦର୍ଶନ କରାଲା ମୋର୍ ପୁଅର୍ ଧର୍ମ କହୁନ୍ ତ, ଟିକେ ଦର୍ଶନ କଲି ଆଉ ଆପଣମାନଙ୍କୁ ବି ଦର୍ଶନ କରୁଛେଁ। ଆଉ ଦେଖୁନ୍ ଦୁଇ ଆଡ଼େ, ଆଉ ହେନ୍ତା ଜହ ଜହ ଭଏସ୍ ଓଭର୍ ନେଇ ଦଉଁ ଆଉ ଏନ୍ଜୟ ବି କର୍ମା ସିନ୍ ସିନେରୀ ଯାହା ଯାହା ସବୁ ବୋଲିକରି ଆଶା କରୁଛେଁ।
ଜୟ ଭୋଲେନାଥ, ଜୟ ଗୁପ୍ତେଶ୍ୱର ବାବା। ଆଉ ଦେଖୁନ୍, ପୁରା ଗୁପ୍ତ ହେଇକରି ଗୁପ୍ତ ହିସାବରେ ଅଛନ୍ ଗୁପ୍ତେଶ୍ୱର ଈଶ୍ୱର ବୋଲିକରି। ସେଟା ସେ ଗୁମ୍ଫା ଭିତରେ ଅଛନ୍। ଆଉ ଏଇଟା ବାହାରି କରି ପଲେଇ ଆଇଲେନ ମନ୍ଦିର ଭିତରୁ। ଆଉ ସେ ବାହାର ଏରିଆ ବି ବାବୁ ସବୁଆଡ଼େ ଭିଡ଼ିଓ ସୁଟ୍ କରିଛେ। ବହୁତ ଭଲ ଲାଗୁଛି। ଦେଖୁନ୍, ଏଇଟା ଉତରି କରି ଯାଉଛନ୍। ସିଆଡ଼େ ନଦୀ ନୁଦା ବି ଅଛି। ବାବୁ ତ ଫଟୋ ଫୁଟା ବି ହେଇଛି ସେନୁ। ଆଉ ଯେନ୍ତା ପୁରୀରେ ନାଇଁ ଥିସନ୍ କେଁ, ସବୁବେଲେ କ୍ୟାମେରାମ୍ୟାନ୍ ମାନେ ରେଡ଼ି ଥିସନ୍, ଫଟୋ ଫୁଟା ଉଠେଇ କରି ବି ବହୁତ ଲୋକ ଏନ୍ଜୟ କରୁଥିଲେ। ତ ବାବୁ ବି ଫଟୋ ଫୁଟା ଉଠେଇକରି ଆଣିছে।
ଗଲାବେଳକୁ ଆମେ ସାବରୀମାଲା ଗଲାବେଳକୁ ନାଇକି ଆଠୁଆରି ଇଏ ରାସ୍ତାଟା।
ଏଇ ପାଉଚ।
ହଁ, ପାହାଚ ନାହିଁ ସେଟା।
ଆଉ?
ଘାଟି କାହିଁକି ପୁରା।
ଓହୋ।
ସେ କେମିତି ହବ ନା, ଏମିତି ଏମିତି ହବ।
ବଡ଼ ବଡ଼ ଇଏଟା।
ନାଇଁ, ପ୍ଲେନ୍ ରାସ୍ତା କା।
ହଁ ହଁ
ହେଲେ ଏଇଟା ଚଢୁଥିବୁ ନା ଏଇଟା। ଏଇଟା ଉଚ୍ଚା ହେଇଗଲେ କେମିତି ହବ?
ହଁ, ଆଉ ଟିକେ।
ଏତିକି ଏତିକି ଉଚ୍ଚା ହେଇଯିବ।
ହୁଁ ହୁଁ
ଏମିତି ଉଚ୍ଚା, ଏମିତି ଉଚ୍ଚା, ଏମିତି ଉଚ୍ଚା ହେଇଗଲେ କ'ଣ ହବ? ଏଟା ଓହ୍ଲା ବେଳ କେମିତି ନା?
ଗଲା, ହଁ, ଆଉ ଧୀରେ ହେଇଯିବ।
ଏମିତି।
ଗୋଟେ ଗୋଟେ କି ଷ୍ଟେପ୍ ପକେଇବ।
ସାବରୀମାଲା ଏତିକା ରାସ୍ତା। ଏ ସାଇଡ୍ ସାପ, ମାଙ୍କଡ଼, ବାରିଆ ଫାରିଆ ସବୁ ଥିବ ଏଠି। କିଛି ନଥିବ ବୋଲେ ନାହିଁ, ଏଠି ଥିଲା।
ମୋର ଏଇଠି ଗୋଟେ ଫଟୋ ଉଠେଇଦବ ବାବା। ସିଙ୍ଗଲଟା ମୋତେ ଉଠେଇ ଦିଅ, ମୋତେ କ୍ଲିୟର ଆସୁଛି ଟିକେ।
କୋଉଠି?
ଏଇଠି।
ଛୋଟ ଲୋକମାନେ ଖାଇବା ଖାଣା ଖାଣି ବୁଢ଼ୀ ଲୋକ ଖାଇବାକୁ ଦିଅ ବାଟା କରି ଖାଇବେ ନା ଏ ଖାଇବେ ମୁଁ ଖାଇଲେ ନା।
ସମସ୍ତ ଏକ୍ଜିଟିଂ ଗେଷ୍ଟ। ଏଇଠି କୋଉଠି ଫଟୋ ଉଠାଉଛନ୍ତି ଯେ ବାବା? କୋଉଠି ଫଟୋ ଉଠାଉଛନ୍ତି? ଏଇଠି ଗୋଟେ ଲଗେଇଛନ୍ତି ଏଇ ଯୋଉ ଫଟୋ ଷ୍ଟୁଡ଼ିଓ ବାଲେ, ଏ କୋଉଠି ଫଟୋ ଉଠାଉଛନ୍ତି ଯେ?
ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କରି କରି ଇମାନେ ଫେର୍ ରିଟର୍ନ ଇଟା ଘରକେ ଯାଉଛନ୍ କାକରିଗୁମା। ଆଉ କାକରିଗୁମା ବେଲେ ହେନୁ ଜୟପୁର ହେଇକିରି ଯିବେ ବେଲେ ଏତ୍କି ବେଲେ ତକ୍ ଇମାନେ ଖାନା ପିନା ନାଇଁ କରିଥି। ତ ଯେଉଁ ଯିମା ଫେର୍ ଜୟପୁର, ଜୟପୁରରେ ବି ଯେନ୍ ମନ୍ଦିର ମୁନ୍ଦ୍ରା ବୁଲବେ କି ଯେନୁ ଖାଇବେ ସେନ୍କେ ବି ଯିମା, ଆଟେଣ୍ଡ କର୍ମା। ତ ଯେଉଁ ଯିମା।
ଏରିଆ ନାଇଁ ଯିବାର୍ ତାହେଲେ ବେଲେ ଏଟା ମାନେ କେନ୍ତିକି ଦେଖ୍ମି। ଆଉ ସବୁ ଯାହା ହଉ ବାବୁ ଟିକେ ଟିକେ ଉଠେଇକିରି ଆଣିଛେ ଯେନ୍ତା କହୁଥିଲି, ଆଉ ନାଇଁ ଖାଇଦେଇକିନି ବେଲେ ଏଇମାନେ ଇନୁ ଭୋଗ ବି ପ୍ରସାଦ ବି ପାଇଲେ। ଆଉ ଇନୁ ପ୍ରସାଦ ଲାଗି ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି ବୋଲି ବାବୁ କହୁଥିଲା। ଆଉ ହେତେବେଲେ ମୋତେ ଭିଡ଼ିଓ କଲିଂ କରିକି ବି ମୋତେ ଦେଖାଲା ମା, ଆଉ ଇନୁ କେନ୍ତା ସୁନ୍ଦର ଭୋଗ ଦଉଛନ୍ ଆଉ କାଣା କାଣା ହେଇଥିଲା ସେଟା ମାନେ ବି କହୁଥିଲା। ତ ଚାଲୁନ୍, ପହିଲା ମହାପ୍ରଭୁ ଦର୍ଶନ କରିଦେମା ଆଉ ତାପରେ ପ୍ରସାଦ ସେବନ କରିବେ, ସେଟା ବି ଦେଖମା। ଇନୁ ଇଟା ପ୍ରସାଦ ବିକାବିକି ଚାଲିଥିଲା। ଆଉ ଇନୁ ଦେଖୁନ୍, ଇଟା ଖାଇବାର୍ ଲାଗି ସମସ୍ତେ ରେଡ଼ି ହେଇଯାଇଥିଲେ ନ। ଆଉ ବହୁତ ବଢ଼ିଆ ଦଉଥିଲେ ବୋଲୁଥିଲା। ଦୁଇ ପ୍ରକାର ବେଲେ ସେ ଖିଚଡ଼ି ଲେଖେନ୍ ଗୁଟେ ଦେଇଥିଲେ, ଭାତ ଦେଇଥିଲେ ଆଉ ତରକାରୀ ଦୁଇ ପ୍ରକାର ଦେଇଥିଲେ, ପନିର ପୁନାର। ଦେଖୁନ୍, ବାବୁନ ଏଟା ଧରିକିନା ବଇଛେ ପ୍ରତୀକ ଆମର। ଆଉ ରାଇତା ଫାଇତା କରିକି ଲାଷ୍ଟକେ ତରକାରୀ ଯୁଡ଼େ ଦେଇଥିଲେ ବେଲା ଚିପ୍ସ ଫିପ୍ସ ସବୁ ଦିଆ ହେଇଥିଲା। ଲାଷ୍ଟକେ ଏଟା କ୍ଷୀରି ଦେଇଥିଲେ। ପ୍ରସାଦ ଯେନ୍ ମାନେ ଖାଇଲେ, ସେଟା 100 ଟଙ୍କା ଲେଖେନ୍ ଟିକେଟ୍ ସେଟା ହଉଥିଲା ଆଉ 100 ଟଙ୍କା ଲେଖେନ୍ ବୋଲୁଥିଲେ। ବାକି ଯେ ଯେତେ ଖାଇଲା ସେଟା ହେତ୍କି ଦେଇଥିଲେ ବୋଲି ବାବୁ କହିଲା। କିନ୍ତୁ ବହୁତ ବଢ଼ିଆ ଦଉଥିଲେ ଗୋ ମା। ଆଉ ପନିର ତରକାରୀ ଆରମ୍ଭ କରି କ୍ଷୀରି ଖୁରା ସବୁ ବଢ଼ିଆ, ଏକଦମ ସୁଖା ସୁଖା କରି, ଏନ୍ତା ନୁହେଁ ସେ ଯେ ଢୋଟକୁ ପାଏନ୍ କରିକି ଦେବେ। ବହୁତ ବଢ଼ିଆ ଦେଇଥିଲେ। 100 ଟଙ୍କା ଟିକେ ଦାମ ସିନା ଅଧିକା ହଉଛି, ବାକି ଖାଇବାଟା ଆମେ ଶାନ୍ତିରେ ଖାଇଲୁ ବୋଲି କହିଲା। ତ ଏଇମାନେ ଖାଇ ଖୁଆ କରି ଏଇଟା ଫେର୍ ରିଟର୍ନ ଯାଉଛନ୍ ଘରକେ। ତ ଚାଲୁନ୍, ଆଜିର ଭିଡ଼ିଓଟି ଆଶା କରୁଛେଁ ଆପଣମାନଙ୍କୁ ଫ୍ରେଣ୍ଡସ୍ ବହୁତ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ ଟେ ସେୟାର ନିଶ୍ଚିତ ଭାବେ କରିବେ। ଆଉ ଯେଉଁମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍। ବେଲ୍ ଆଇକନ୍କେ ଦବେଇ ଦଉନ୍, ଅଲ୍ ଅପସନ୍ କ୍ଲିକ୍ କରିଦଉନ୍ ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣମାନେ ଦେଖିବାର୍କେ ପାଇବେ। ଆଉ ଏନ୍ତା ସପୋର୍ଟ କରୁଥାନ୍ ଫ୍ରେଣ୍ଡସ୍, ବେସ୍ ହେତ୍କି ନ କହିମି। ଆପଣମାନେ ସପୋର୍ଟ କଲେ ଆଗକେ ନିଶ୍ଚୟ ଭାବରେ ବଢ଼ମି। ତ ଚାଲୁନ୍, ଏଇ ଭିଡ଼ିଓକେ ବନ୍ଦ କରିଦେମା। ଫିର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲା ଲାଗି ବାଏ ବାଏ।